ଶୁଣୁ ନଥିଲେ ମୋଦୀ, କରି ଦେଖେଇଲେ ସୁଜାତା। ସୁଷମାଙ୍କ ରାସ୍ତାରେ ସୁଜାତା, ସୋସିଆଲ ମିଡିଆ ଜରିଆରେ ସମାଧାନ କରିବେ ଲୋକଙ୍କ ସମସ୍ୟା। ଲଗାମ ଛଡ଼ା ବାବୁ ଓ ବିଜେପି ଗୁଣ୍ଡାଙ୍କ ଉପରେ ସୁଜାତାଙ୍କ ନଜର। ଲୋକଙ୍କୁ ଲାଞ୍ଚୁଆ ଅଫିସର ଓ ବିଜେପି ଗୁଣ୍ଡାଙ୍କ ପ୍ରମାଣ ଭିଡିଓ ମାଗିଲେ ସୁଜାତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଷମାଙ୍କ ରାସ୍ତାରେ ସୁଜାତା, ଶୁଣୁ ନଥିଲେ ମୋଦୀ ସରକାର। ସୁଜାତାଙ୍କ ଟ୍ୱିଟ୍ ପରେ ଦୋଷୀକୁ ମିଳିଲା ଶାସ୍ତି। ସୋସିଆଲ ମିଡିଆରେ ମାଗିଲେ ବିଜେପି ସରକାରର କଳା କାରନାମାର ପ୍ରମାଣ। ବିଜେପି ଗୁଣ୍ଡାଙ୍କ ଉପରେ ଏବେ ପାଣ୍ଡିଆନଙ୍କ ପତ୍ନୀଙ୍କ ନଜର। ବିଜେଡିରେ ମିଶିବାର ମାତ୍ର କେଇଦିନ ଭିତରେ ବେଶ୍ ଆକ୍ଟିଭ ହୋଇ ଖୁବ୍ ଜୋରସୋରରେ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି ପୂର୍ବତନ ଆଇଏଏସ୍ ସୁଜାତା ରାଉତ। ସ୍ୱର୍ଗତ କେନ୍ଦ୍ରମନ୍ତ୍ରୀ ତଥା ଟାଣୁଆ ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ପରି ଏବେ ସୋସିଆଲ ମିଡିଆ ଜରିଆରେ ଲୋକଙ୍କର ଦୁଃଖ ଶୁଣି ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସୁଜାତା ରାଉତ। ଯେଉଁ କାମ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଟ୍ୱିଟ୍ କଲା ପରେ ହେଉନଥିଲା, ତାହା ସୁଜାତାଙ୍କର ଗୋଟିଏ ଟ୍ୱିଟ୍ କରି ଦେଖାଇଛି। ବ୍ରହ୍ମପୁରରେ ଜଣେ ଯୁବକଙ୍କର ଗଞ୍ଜେଇ ଗାଡ଼ି ନ ଚଲେଇବା କାରଣରୁ ଅମାନୁଷିକ ଭାବରେ ମାଡ଼ ମାରିବାର ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ଅଭିଯୁକ୍ତଙ୍କୁ ଏବେ ସେ ଘଟଣାକୁ ନେଇ ଗିରଫ କରାଯାଇଛି। ତାହା ପୁଣି ସୁଜାତାଙ୍କର ଟ୍ୱିଟ୍ ପରେ ବୋଲି ସେ ନିଜେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୀଡ଼ିତ ଜଣକ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ନ୍ୟାୟ ମାଗିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ହେଲେ ସୁଜାତାଙ୍କର ଟ୍ୱିଟ୍ ପରେ ଅଭିଯୁକ୍ତ ଗିରଫ ହେବା ନିଶ୍ଚୟ ବଡ଼ କଥା। ତେବେ ସୁଜାତା ଏହି ଗୋଟିଏ ଘଟଣାରେ ଅଟକି ଯାଇନାହାନ୍ତି। ସେ ଏହିଭଳି ଅନେକ ଘଟଣାର ସମାଧାନ ଜନସାଧାରଣଙ୍କ ସହ ମିଶି କରିବା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ବିଜେପି ନେତା, ସରକାରୀ ଅଧିକାରୀଙ୍କ ଦାଦାଗିରି ଭିଡିଓ ବା ଲାଞ୍ଚ ନେବା ଫଟୋ ଭିଡିଓ ତାଙ୍କୁ ପଠାଇବା ପାଇଁ ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଲେଖି ଲୋକଙ୍କୁ ଅନୁରୋଧ କରିଛନ୍ତି। ଯାହାକୁ ଦେଖି ଲାଗୁଛି ସୁଜାତା ପୁରା ଦମରେ ବିଜେପି ନେତାଙ୍କ କଳା ଚିଠା ଖୋଲିବାକୁ ଲାଗି ପଡ଼ିଛନ୍ତି। ସୁଜାତାଙ୍କର ଏହିଭଳି ସୋସିଆଲ ମିଡିଆରେ ଯୁଦ୍ଧମ ଦେହି ଡାକରାରେ ବିଜେପି ନେତାଙ୍କ ଭିତରେ ଛାନିଆ ପଶିଯାଇଥିବା କଥା ଚର୍ଚ୍ଚା ହେଉଛି। ସୁଜାତା ରାଉତ ଏବେ ଖୁଲ୍ଲମ ଖୁଲ୍ଲା ଜନମତ ନେଇ କାମ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ତାଙ୍କର ପ୍ରୟାସ ସୁଜାତାଙ୍କର ଲୋକପ୍ରିୟତା ବଢ଼ାଇବା ଦିଗରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ସୁଜାତାଙ୍କ ହାତରେ ବିଜେପି ନେତାଙ୍କ କଳା କାରନାମା ଭିଡିଓ ଲାଗୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ସୁଜାତା ରାଉତ ଏଭଳି କରି କ'ଣ ଓଡ଼ିଶା ଲୋକଙ୍କର ପ୍ରିୟଭାଜନ ହୋଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆଗକୁ ନେଇପାରିବେ ତ, ନା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।